ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା 2023 ଓ 19 ମସିହାର CBSE ବୋର୍ଡ଼ରେ ପଢ଼ିଥିବା ଓଡ଼ିଆ ରଚନା ଛାତ୍ର ଓ ସମାଜସେବା। ଉପକ୍ରମ। ଯେପରି ବିନ୍ଦୁ ବିନ୍ଦୁ ଜଳର ସମ୍ମିଳନରୁ ହୁଏ ମହାସିନ୍ଧୁ, ଗୋଟିଏ ଗୋଟିଏ ପତ୍ର ଥୁଣ୍ଟା ବୃକ୍ଷକୁ କରେ ଝଙ୍କାଳିଆ, ସେହିପରି ଗୋଟିଏ ଗୋଟିଏ ମାନବର ସମଷ୍ଟିରେ ଗଢ଼ା ହୁଏ ସମାଜ। ଆଉ ମାନବ ପରି ବିରାଟ ବୃକ୍ଷର କ୍ଷୁଦ୍ର ବୀଜଟି ହେଉଛି ଛାତ୍ର ଅବସ୍ଥା। ଛାତ୍ର ଜୀବନ ହିଁ ମାନବର ବ୍ୟକ୍ତିତ୍ୱ ଗଠନର ପ୍ରକୃଷ୍ଟ ସମୟ। ଛାତ୍ରର ଉନ୍ନତିରେ ଗୋଟିଏ ସମାଜର ଉନ୍ନତି ସମ୍ଭବ। ଛାତ୍ର ଓ ସମାଜ ତେଲ ଓ ଦୀପ ସଦୃଶ। ଯେପରି ଭଲ ଓ ଗୁଣାତ୍ମକ ତେଲ ପାଇଲେ ଦୀପଟିଏ ଉଜ୍ଜ୍ୱଳ ଆଲୋକ ପ୍ରଦାନ କରି ଅନ୍ଧକାର ଦୂରୀଭୂତ କରିଥାଏ, ଠିକ୍ ସେହିପରି ତେଲ ରୂପକ ଛାତ୍ର ନିଜକୁ ଉପଯୁକ୍ତ ଭାବରେ ଗଢ଼ିଲେ ଦୀପ ରୂପକ ସମାଜକୁ ଆଲୋକିତ କରି ଅନ୍ଧକାର ଦୂର କରିପାରିବ। ତେଣୁ କଥିତ ଅଛି, ଛାତ୍ର ହୋଇ ସେ ଛତ୍ର ଧରିବ ସମାଜ ସଂସ୍କାର ପାଇଁ, ଅନ୍ୟାୟ ଅନୀତି ଦୂର ହୋଇଯିବ ଚେତନାର ସ୍ପର୍ଶ ପାଇ। ବର୍ଣ୍ଣନା। ବାସ୍ତବରେ ସମାଜ ହିଁ ଛାତ୍ରର ସାମାଜିକ ଶିକ୍ଷାକ୍ଷେତ୍ର। ଏହିଠାରେ ସେ ପ୍ରଥମେ ଶିକ୍ଷା କରିଥାଏ ସାମାଜିକ ଶିଷ୍ଟତା ଓ ସାମାଜିକ ସହାବସ୍ଥାନ। ମାତ୍ର ଆମ ସମାଜରେ ରହିଛି ଅସୀମ ସମସ୍ୟା, ଯାହାର ସମାଧାନ କେବଳ ଛାତ୍ର ସମାଜ ଦ୍ୱାରା ସମ୍ଭବ। ସେଥିପାଇଁ ଛାତ୍ର ଅବସ୍ଥାରୁ ତା ଭିତରେ ସମାଜ ପ୍ରତି କର୍ତ୍ତବ୍ୟବୋଧ ଜାତ ହେବା ଆବଶ୍ୟକ। ଶିକ୍ଷା ବିକାଶରେ ଛାତ୍ରର ଭୂମିକା। ନିରକ୍ଷରତା ଏକ ସାମାଜିକ ବ୍ୟାଧି। ଆମ ସମାଜରେ ଅନେକ ଲୋକ ଅଶିକ୍ଷା ଅନ୍ଧକାର ମଧ୍ୟରେ ରହିଛନ୍ତି। ତେଣୁ ଛାତ୍ରମାନେ ଅଜ୍ଞାନଙ୍କ ନିକଟରେ ଶିକ୍ଷାର ଆଲୋକ ବିକିରଣ କରିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ଅନ୍ଧବିଶ୍ୱାସ ଓ କୁସଂସ୍କାର ବିଲୋପରେ ଛାତ୍ର। ଭାରତୀୟ ସମାଜରେ ଭରି ରହିଛି ଅନେକ ପ୍ରାଚୀନ କୁସଂସ୍କାର ଏବଂ ଦୃଢ଼ ଅନ୍ଧବିଶ୍ୱାସ। ଛୁଆଁ ଅଛୁଆଁ ଭେଦଭାବ, ଜାତିପ୍ରଥା, ସତୀପ୍ରଥା, କେତେକ ରୋଗକୁ ଠାକୁରାଣୀ ରୂପେ ପୂଜା, ଗୁଣି ଗାରେଡ଼ି ଆଦି କୁସଂସ୍କାର ଯୋଗୁଁ ସମାଜର ପ୍ରଗତି କଷ୍ଟକର ହୋଇପଡ଼ୁଛି। ଛାତ୍ରମାନେ ହିଁ ଗଠନ କରିପାରିବେ ଏକ କୁସଂସ୍କାର ମୁକ୍ତ ସମାଜ। ସ୍ୱାସ୍ଥ୍ୟ ରକ୍ଷାରେ ଛାତ୍ରର ଭୂମିକା। ସ୍ୱାସ୍ଥ୍ୟ ହିଁ ସମ୍ପଦ। ମାତ୍ର ଆମ ସମାଜରେ ସ୍ୱାସ୍ଥ୍ୟରକ୍ଷା ସମ୍ବନ୍ଧରେ ଅନେକ ଲୋକ ଅଜ୍ଞ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ସ୍ୱାସ୍ଥ୍ୟକର ପରିବେଶ, ନିର୍ମଳ ଜଳ ଓ ବାୟୁ, ସୁଷମ ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଛାତ୍ରମାନେ ଲୋକଙ୍କୁ ବୁଝାଇ ପାରିବେ। ଯୋଗ ଓ ବ୍ୟାୟାମର ଆବଶ୍ୟକତା ସମ୍ପର୍କରେ ଛାତ୍ରମାନେ ଲୋକମାନଙ୍କୁ ସଚେତନ କରାଇବା ସହ ନିଜେ ରକ୍ତଦାନ କରି ଅନ୍ୟକୁ ସାହାଯ୍ୟ କରିପାରିବେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଛାତ୍ରର ଭୂମିକା। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଛାତ୍ର ସମାଜ ବନ୍ୟା, ବାତ୍ୟା, ମରୁଡ଼ି ବିପନ୍ନ ଲୋକଙ୍କୁ ଖାଦ୍ୟ, ବସ୍ତ୍ର, ଔଷଧ ଆଦି ଯୋଗାଇବା, ସେମାନଙ୍କ ଥଇଥାନର ବ୍ୟବସ୍ଥା କରି ସମାଜକୁ ଏକ ବଡ଼ ବିପତ୍ତିରୁ ରକ୍ଷା କରିପାରିବେ। ସେମାନେ ସାଂସ୍କୃତିକ ଜାଗରଣର ଜାଗ୍ରତ ପ୍ରହରୀ ସାଜି ନିଶାମୁକ୍ତି, ଯୌତୁକ ପ୍ରଥା ଆଦିର ବିଲୋପ ପାଇଁ ସ୍ୱର ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଅନେକ ସାମାଜିକ ସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସମାଜର ପ୍ରଗତି ପଥରେ ପ୍ରୟାସୀ ହେବା ଜରୁରୀ। ସମାଜ ସେବା ପାଇଁ ଶିକ୍ଷାଳୟମାନଙ୍କରେ ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ଖୋଲାଯାଇଛି। ଛାତ୍ରମାନେ ଏଥିରେ ଅଂଶଗ୍ରହଣ କରିବା ଦରକାର। ଉପସଂହାର। ଛାତ୍ର ଶକ୍ତି ଅସୀମ। ସେ ତା'ର ଅସାଧାରଣ ଶକ୍ତିକୁ ସମାଜର କଲ୍ୟାଣକାରୀ କାର୍ଯ୍ୟରେ ବିନିଯୋଗ କରିବା ଦରକାର। ମାନବ ସେବା ହିଁ ମାଧବ ସେବା, ଏହି ଲକ୍ଷ୍ୟ ନେଇ ଛାତ୍ରମାନେ କିଛି କିଛି ସେବାମୂଳକ କାର୍ଯ୍ୟ କରିପାରିଲେ ମର୍ତ୍ତ୍ୟରେ ପ୍ରତିଷ୍ଠିତ ହେବ ନବୀନ ଅମରାବତୀ। ନୂତନ ରାଷ୍ଟ୍ରର ନିର୍ମାତା ସେ ଛାତ୍ର ନୁହେଁ ଯୁବଶକ୍ତି। ସମାଜ ସଂସ୍କାର ମଙ୍ଗ ସେ ଧରିଲେ ଦେଶରେ ଆସିବ ନିଶ୍ଚେ ପ୍ରଗତି। ଧନ୍ୟବାଦ।